ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଘରର ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ସ୍ୱାମୀ ସ୍ତ୍ରୀ ଶୋଇବା ଦ୍ୱାରା ଉଭୟଙ୍କର ସମ୍ପର୍କରେ ସବୁବେଳେ ଅଶାନ୍ତି ଓ ବିବାଦ ଦେଖାଦେଇଥାଏ। ତେଣୁ ଏ କୋଣରେ ଆପଣ ଆଦୌ ବି ଶୁଅନ୍ତୁ ନାହିଁ। ମନେ ରଖିବେ ବନ୍ଧୁଗଣ, ଶୋଇବା ଘରର ଖଟରୁ ଓ କବାଟରେ ଯେମିତି କୌଣସି ଶବ୍ଦ ବାହାରୁ ନଥିବ, ସେ କଥା ପ୍ରତି ଆପଣ ସର୍ବଦା ଧ୍ୟାନ ରଖିବେ, ନଚେତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ନବବିବାହିତ ଦମ୍ପତି ଯଦି ଶୋଇବା ଘରର ଝରକାରେ ଫଟୋ ରଖାଯାଏ, ତେବେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖ ଓ ମଧୁରମୟରେ ବ୍ୟତୀତ ହୋଇଥାଏ। ଘରର ଐଶାନ୍ୟ କୋଣକୁ ସଫା ରଖି ପାଣି ପାତ୍ର ରଖିବା ଦ୍ୱାରା ଏହା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେଉଥାଏ, ତେବେ ଛୋଟ ପିଲାଙ୍କୁ ମିଠା ଦେବା ଦ୍ୱାରା ଏବଂ 7 ପ୍ରକାରର ଦାନା ମିଶାଇ ପକ୍ଷୀକୁ ଖାୱାଇବା ଦ୍ୱାରା ଏହା ଶୁଭ ଓ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଶୋଇବା ଘରେ ଖଟ ତଳେ କୌଣସି ଜିନିଷ ରଖିବା ଦ୍ୱାରା ଜୀବନରେ ନକାରାତ୍ମକତା ପ୍ରବେଶ ହୋଇଥାଏ। ସନ୍ତାନ ଇଚ୍ଛା ରଖୁଥିବା ଦମ୍ପତିମାନେ ଶୋଇବା ଘରେ ଉତ୍ତର ପଟରେ ନାଚୁଥିବା ମୟୂରର ଫଟୋ କିମ୍ବା ଗାଈ ବାଛୁରୀଙ୍କ ଫଟୋ ରଖିବା ଦ୍ୱାରା ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ସ୍ତ୍ରୀ ଲୋକମାନେ ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ତାଙ୍କ ବୈବାହିକ ଜୀବନରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। ଯଦି ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ ଲୋକଙ୍କ ପ୍ରତି ଆକର୍ଷିତ ହୋଇଥାଏ, ପରିବାରରୁ ଅଲଗା ହେବାକୁ ଲାଗନ୍ତି, ତେବେ ଶୋଇବା ସମୟରେ ତକିଆ ତଳେ କଉଡ଼ି ରଖି ଶୋଇବା ଦ୍ୱାରା ସେସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଶନିବାର ଦିନ ଆମ୍ବ କିମ୍ବା ଅଶୋକ ଡାଳ ଶୋଇବା ଘରେ ରଖିବା ଦ୍ୱାରା ବହୁତ ଶୁଭ ହୁଏ। ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ମଧୁର ହୋଇଥାଏ। ଶୋଇବା ଘରେ ଖରାପ ଗଢ଼ି, ଇଲେକ୍ଟ୍ରିକାଲ ଉପକରଣ, ଚିରା ଫଟୋଚିତ୍ର ରଖିବା ଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ ନକାରାତ୍ମକତା ମଧ୍ୟ ଦେଖାଦେଇଥାଏ। ଘରେ କୌଣସି କୋଣରେ ପାଣିକୁ ଜମା ରଖିବା ଦ୍ୱାରା ଘରେ କଳହ ଲାଗିବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଦିନ ଘର ପୋଛିବା ସମୟରେ ଯଦି ସେହି ପାଣିରେ ଆପଣ ଲୁଣ ପକାଇକି ଘର ପୋଛୁଛନ୍ତି, ତ ଏହା ଆପଣଙ୍କ ଘର ପାଇଁ ବହୁତ ହି ଶୁଭ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।